ଏବେ ଆମେ ଯାଉଛୁ ଡଙ୍ଗା ନେଇକିରି। ଏବେ ବାଜିଛି 4ଟା 15। ଚପଲ ଦେଖନ୍ତୁ, ଏବେ ଆମେ ଯାଉଛୁ ନାଳକୁ। ମାମା କହୁଥିଲେ ପାଣି ନାହିଁ ତ ମହାନଦୀ ପଳେଇବା ପାଇଁ। ଯେତିକି ଅଛି ସେତିକି ବହୁତ ବହୁତ। କ'ଣ କେହି ନାହାନ୍ତି ମାମା? କ'ଣ କେହି ନାହାନ୍ତି? ଓହୋ। ଆଗ ନଗେଇ ଦଉନାହାନ୍ତି ଏଠି।
ନାଇଁ, ଏଇଠି ଲଗେଇଦେ। ପାଣି ଯାଉ, ଲଗେଇଦେବି। ତୁ ଫୁଲ ନାହିଁ କି?
ଏବେ ଦେଖନ୍ତୁ, ଏଇଠି ମାମା ଆଉ ରାନୀ ଯାଉଛ। ମୋର ଆଗରେ ପଡ଼ିଲାଣି ଡଙ୍ଗା।
ସଇଲା ତମର ନା ନାଇଁ ଆଉ ଅଛି?
ଏବେ ବାଜିଛି 5ଟା 42 ଆଉ ମୁଁ ଏଇଠି ଖେଚୁଡ଼ି ଖାଉଛି, ଯେଉଁଟା ଆମ ମନ୍ଦିରରେ ହେଇଥିଲା। ଚାଲନ୍ତୁ ଏବେ ଖାଇବା, କିନ୍ତୁ ଖେଚୁଡ଼ିଟା ଟିକେ ମିଠା ଲାଗୁଛି। ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ମୁଁ ଆଉ ବାବୁ ଦୁଇ ଜଣ ଯାକ ଯାଉଛୁ ବାଇକ୍ରେ। ଘର ଲୋକ ତ କେହି ଯିବେନି, ତ ସେମାନେ ଏଇଠି ସକାଳେ ଯାଇଥିଲି, ଏଇଠି ମୁଣ୍ଡିଆ ମାରିକି ଆସିଲି। ତାପରେ ଏବେ ଯାଉଛି ଶାରଳା ମନ୍ଦିର ଆଉ ଗୋରେଖନାଥ। ଆଜି ଆପଣମାନଙ୍କୁ ଦେଖେଇବି ଶାରଳା ମନ୍ଦିର, ଗୋରେଖନାଥ। ଏବେ ଆମେ ଯାଉଛୁ ଶାରଳା ମନ୍ଦିର। ନୂଆ ଘର ହେଉଛି। ହଁ, ଗ୍ରିଲ୍ ତ ଲାଗିନଥିଲା, ଏବେ ଲାଗି ଯାଇଥିବ ବୋଧେ ସେ ସାଇଡ଼୍। ମୁଁ ଦେଖାଯିବନି, ସେ ବୁଲେଇକି ଆଣ, ଦେଖେଇବି। ୱାଓ, ବଢ଼ିଆ ଦେଖାଯାଉଛି ସିନେରୀ। ଏବେ ଦେଖନ୍ତୁ, ଆସିଛୁ ଶନି ମନ୍ଦିର ଆଉ ଦୀପ ନେଇ ଆସିଛୁ। ଏଠି ଦେଖନ୍ତୁ, ଏବେ ଆସିଥିଲୁ ଶନି ମନ୍ଦିର। ଯାଇଛନ୍ତି ବାବୁ ଦୀପ ଦୋକାନକୁ ପଇସା ଦେବା ପାଇଁ।
ଏଇଟା ହେଲା କନକପୁର ମେଡ଼ିକାଲ, ଯେଉଁଠି ମୁଁ ଭ୍ୟାକ୍ସିନେସନରେ ଆଗରୁ ଜବ୍ କରୁଥିଲି। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିଥିବେ ତ ଜାଣିଥିବେ।
ଏବେ ଆମେ ଆସି ଶାରଳା ମନ୍ଦିର ପହଞ୍ଚି ଯାଇଛୁ। ଯାଉଛୁ ପାଦ ଧୋଇବୁ। ଡଙ୍ଗା କ'ଣ ବସାଇନି ଏଠି? ପଇସା। ହଁ, ଠିକ୍ ଅଛି, ଗୋଡ଼ ଖସୁଛି। ପଇସା ଅଛି। ଡଙ୍ଗା ନାହିଁ ଏଠି। କାମ ହେଉଛି ବୋଲି ଶାରଳା ମନ୍ଦିର ଦେଖ କେତେ ବାଲି। ଏଇଠି ଦେଖନ୍ତୁ, ଏବେ ଯାଉଛୁ ଆମେ ଦୀପ କିଣିବାକୁ। ଇଏ ଲଗେଇନ କି କର୍ପୂର? କର୍ପୂର।
ଚାଲ ଦି ଜଣ ଏଠି।
ନିଅ।
ନାଇଁ, ମୁଁ ସବୁବେଳେ ଜଣଉଛି ମୋ ମାଆଙ୍କୁ ଭଲରେ, ମୋ ନାନୀର ଆଗ ଭାଇକି ଖୋଜିବୁ ନା ମୋ ଘରର ଯଜମାନଟି ବାପା ସବୁବେଳେ ଆଉଛନ୍ତି, ଦେଖା ହଉଛନ୍ତି।
ନା, ପୁଅ କାହିଁକି ହବ? ଝିଅ ହବ।
ନାଇଁ, ପୁଅ।
ନାଇଁ, ଝିଅ ହବ।
ମୁଁ ତ କହିଲୁ ମୋ କଥା ନ ମତେ କହିବୁ।
ନା, ଝିଅ ହବ।
ହେଲା।
ଦେଖନ୍ତୁ ମାଆଙ୍କ ପାଣି। ଆକୁ ଯାହା ବି ହେଇଥାଉ ଦେହ ଆପଣଙ୍କର, ପାଟିରେ ପାଇଲେ ଦେହ ଭଲ ହେଇଯାଏ। ସତରେ ମୋ ଦେହ ଖରାପ ଥିଲେ ଏଇଟା ହିଁ ବୋଉ ମାରିଦିଏ ମୁଣ୍ଡରେ, ପାଦୁକ ପିଆଇ ଦିଏ। ଦେଖନ୍ତୁ ଶାରଳା ମା ମନ୍ଦିର, ଏଗୁଡ଼ା ସବୁ ଭଙ୍ଗା ହେଇଛି, କାମ ଚାଲିଛି। ଏଇଟା ଗେଟ୍ଟା ଥିଲା, ଏଇଟା ଭଙ୍ଗା ହେଇଯାଇଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ପୁରା ଏପଟେ ଭଙ୍ଗା ହେଇଯାଇଛି। ଆରଥରକ ଯେଉଁ ବାହାଘର ଟାଇମ୍ରେ ଆସିଥିଲି, ଏଗୁଡ଼ା କିଛି ଭଙ୍ଗା ଭଙ୍ଗି ହେଇନଥିଲା। ଆମେ ଶାରଳା ମନ୍ଦିର ଦର୍ଶନ କରିସାରି ଯାଉଛୁ ଗୋରେଖନାଥ। ଏଇପଟ ରୋଡ଼ରେ ମୁଁ ସବୁବେଳେ ପ୍ରାୟତଃ ଆସେ ଭ୍ୟାକ୍ସିନ୍ ଦେବା ପାଇଁ, ଯେତେବେଳେ ଭ୍ୟାକ୍ସିନ୍ରେ ଜବ୍ କରୁଥିଲି।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋରଖନାଥ ପାଖରେ।
ଇଏ ବରଗଛ, ବରଗଛର କୋଉଠି ଅଛି କହିଲ ମୂଳ? ମୂଳ କୋଉଠି ଅଛି କୁହ? ଆଉ ତମେ କ'ଣ ମନ୍ଦିର ବୁଲୁଛ? ତମ ଗାଁ ମନ୍ଦିର ହେଇକି ତମେ ଜାଣିନ ବରଗଛର ମୂଳ କୋଉଠି ଅଛି ବରଗଛର? ଦେଖନ୍ତୁ, ଏଇଟା ହେଲା ଗୋରଖନାଥ ମନ୍ଦିର। ଏଠି କୋଉଠି ବି ଆପଣମାନେ ବରଗଛର ମୂଳ ପାଇବେନି। ଏ ସବୁଆଡ଼େ ଚେର ଲାଗି ଲାଗିକି ଗଛ ଉଠି ଯାଇଛି ଚାରିକରେ। ତ ମନ୍ଦିର ଆଜି ପ୍ରବଳ ଭିଡ଼ ଥିଲା, ପ୍ରବଳ ଭିଡ଼ ଅଛି ଆଜି ପୂର୍ଣ୍ଣମୀ ସକାଶେ। ବହୁତ କଷ୍ଟରେ ଦର୍ଶନ କରି ଆଇଲି।
ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଳା ଭିତରେ ଭୋଗ ଦୀପ।
ମନ୍ଦିର ବୁଲିକି ଘରେ ପହଞ୍ଚି ଏବେ ଖାଉଛୁ ଭଜା ଆଉ ରୁଟି ମାମା କରିଛନ୍ତି, ଆଉ ଲେମ୍ବୁ ଲଙ୍କା ଚକଡ଼ା ହେଉଛି। ସାଇଲେଣ୍ଟ କାହିଁ ହେଇଗଲା ସମସ୍ତେ?
ନନା ଆସି ପୂଜା କରୁଛନ୍ତି। ଖାଇ ପିଇକି ଶୋଇ ପଡ଼ିଥିଲୁ ତ ଜାଣିଥିବେ, 3ଟା 4ଟା ରାତିରୁ ଉଠା ହେଇଛି, ନିଦ ଜୋର। ତ ଖାଇକି ପେଟ ପୁରା ଫୁଲ୍ ହେଲା ପରେ ନିଦ ଲାଗିଲା। ମୁଁ ଶୋଇକି ଉଠିକି ଏବେ ଶାଗ ଭଜା ବସେଇ ଦେଇଛି। ତାପରେ ମାମା ଏଠି ସାଇଡ଼୍ରେ ଡାଲମା ବସେଇ ଦେଇ ଯାଇଛନ୍ତି। ଏଇଟା ଦେଖନ୍ତୁ, କାଲି ମାଇଁ ପଠେଇଥିଲେ, ତାଙ୍କ ମାମୁଁ ନେଇକି ଆସିଥିଲେ ବାରି ଶାଗ। ତ ଏଇଟା ଭଜା ହେଉଛି, ତାପରେ ଏଠି ଡାଲମା ବସିଛି। ହେଇଛି ଡାଲମା ଶାଗ। ମାମା କ'ଣ କରୁଛନ୍ତି ସେଠି?
ସେ ଆସିଥିଲେ ବିକ୍ରି କରିବାକୁ ପରିବା ହେରିକା, ତାଙ୍କ ଆଖିରେ କ'ଣ ପଡ଼ିଲା।
ଓହୋ, ତାଙ୍କ
କେତେ ସମୟ ହେଲାଣି କ'ଣ କାଢୁଥିଲେ।
ବାଜିଗଲାଣି 1:30। ଆମେ ଖାଉଛୁ ଅରୁଆ ଭାତ, ଡାଲମା, ଓଉ, କଞ୍ଚା ଲଙ୍କା ଲେମ୍ବୁ ଚକଡ଼ା, ଶାଗ ହେଇଛି। ଆଉ ଏଇଟା ସାନ ମାମାଙ୍କର ଡାଲମା, ଦହି ବାଇଗଣ ହେଇଛି, ବାଇଗଣ ଭଜା ହେଇଛି, ଆଳୁ ଭର୍ତ୍ତା। ଆଜି କେତେ ଆଇଟମ୍ ହେଇଛି। ଆଉ ଆମେ ଦେଖନ୍ତୁ ସମସ୍ତେ ମିଶିକି ଖାଉଛୁ। ଖାଲି ବାବା ନାହାନ୍ତି, ବାବା ଆସିଗଲେ ପୁଣି ସମସ୍ତେ ମିଶିକି ଖାଇବୁ। ଦେଖ, ନିଅ। ଟିଭି ଦେଖି କାନ୍ତାରା। ନିଅ ଶାଗ। ସେ କ'ଣ? ଏବେ ବାଜିଗଲାଣି 4ଟା, ତ ମୁଁ ଏଠି ରେଡ଼ି ହେଇଯାଇଛି। ଏବେ ଟାଇମ୍ ଆସିଗଲାଣି ରିଟର୍ଣ୍ଣ ଯିବାର। ରେଡ଼ି ହେଇକି ଟିକେ ସମୟ ରିଲ୍ସ ଫିଲ୍ସ ବନେଇଲି, ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଏବେ ଚାଲନ୍ତୁ ବାହାରିବା, ରିଟର୍ଣ୍ଣ କରିବା ଭୁବନେଶ୍ୱର ପାଇଁ। ଜିନିଷପତ୍ର ଯେତେବେଳେ ଘରକୁ ଆସିଲେ ଜିନିଷପତ୍ର ନେବା ଥୟ। ଗୋଟେ କାର୍ଟେ କିଣିଦଉନ କାହିଁକି? ଫ୍ୟାମିଲି ଲୋକ ହେଲ, ଏବେ କାର୍ଟେ କିଣ। ସୁରାବାଣ କୃଷ୍ଣା ଦେଖନ୍ତୁ ନେଇକି ଆଇଛି। ଫାଟିଛି ଆଉ ଥରେ ଟ୍ରାଏ କଲା ହେଲାନି, ସେକେଣ୍ଡ ଟାଇମ୍ ହେଲା। ଧର ମୋ ସ୍ୱେଟର।
ହଁ, ଯାଉଛି ସାନ ବାବାଙ୍କୁ ଦେଖା କରି ଆସିବା। କୋଉଠି ଅଛନ୍ତି? ଦେଖା ହେଲା। ଆଉ ବାବା ଘୁଙ୍ଗୁଡ଼ି ବାବା ଆସୁଛି। ଆଜ୍ଞା, ହଉ, ବାଏ ବାଏ। କ'ଣ ଏତେ ଭିଡ଼ ନୂଆ ବଜାରରେ? ଏବେ ବାଜିଛି 5ଟା 15, ଆଉ ଆମେ ଆସି ପହଞ୍ଚି ଯାଇଛୁ ନୂଆ ବଜାରରେ। ଆଉ ଭିଡ଼ ଦେଖନ୍ତୁ, କେତେ ଜୋର ଭିଡ଼ ହେଉଛି। ଆସି ପହଞ୍ଚିଲି ଭୁବନେଶ୍ୱରରେ। ଆଉ ସିମ୍ଟା ଯେଉଁ ଗଲା ଦିନ ରିପ୍ଲେସ୍ ପାଇଁ ଦେଇଥିଲି, ଆଜି ଆସିଯାଇଛି ନେବା ପାଇଁକି ଭିଆଇ ଷ୍ଟୋରକୁ। ଓ ଦେଖୁନ, କେତେ ଜୋର ବାଜିଲା କହୁଣି, ଏତେ ତରତର ହେଉଛନ୍ତି। ରୁହ ଟିକେ, ମୁଁ କବାଟଟା ଦେଇଦେଇ ଯାଏ। ଏବେ ବାଜିଗଲାଣି 6:30, 7ଟା। ତ ବାବୁ ମୋତେ ଛାଡ଼ି ଦେଇକି ଏବେ ପଳେଇବେ। 6:30। ନାଇଁ, ମୋର ଏ ବ୍ୟାଗରେ କିଛି ନାହିଁ। ଯାଅ, ଦେଖିକି ଯିବ।
ଚିକୁ କୋଉଠି ଅଛି କହିଲ?
ଚିକୁ ତା ରୁମ୍ରେ ବା।
ହଉ।
ଦେଖିକି ଯିବ। ହଁ, ଆସ। ହୁଁ, ପଳେଇଲେ, ଭାରି ମନ ଦୁଃଖ ହେଉଛି ମୋର। ଏବେ ବାଜିଗଲାଣି 7ଟା 15, ଆଉ ସିଏ ଛାଡ଼ିକି ପଳେଇଲେ। ଟିକେ ମନ ଦୁଃଖ ହେଉଛି। 3 ଦିନ କୁଆଡ଼େ ପଳେଇଲା, ଆଜ୍ ୟୁଜୁଆଲ୍ ଜଣା ହିଁ ପଡ଼ିଲାନି। ତ କାଲିଠୁ ପୁଣି ଅଫିସ୍, ତାପରେ ପୁଣି ସେକେଣ୍ଡ ସଟରଡ଼େ ଦେଖା। ସୋ ଟିକେ ମନ ଦୁଃଖ ହେଉଛି। ଏବେ ମୁଁ ଏଇଠି ଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ ଏବେ ଯାଉଛି, ଏଇଠି ଛକ ପାଖରେ ଦେଉଛନ୍ତି ଖାଇବାକୁ, ତ ଯାଉଛି ସେଇଠିକି ଖାଇଦେଇକି ଆସିବା। ଘରୁ ନେଇକି ଆସିଥିଲି ପିଠା, ବଟ୍ ସେଠି ପ୍ରସାଦ ଦିଆହେଉଛି, କାହିଁ ତାକୁ ହାତ ଛଡ଼ା କରିବା? ଚାଲନ୍ତୁ ଯିବା, ଖାଇକି ଆସିବା।
ପକେଇଦେବେ ମା ମାମଲା ଯେମିତି ହବ ଦେଇ ହବ।
ଏବେ ବାଜିଗଲାଣି 9ଟା, ତ ମୁଁ ଖାଇକି ପଳେଇ ଆସିଲି। ଭାତ, ଡାଲି, ଖଟା, କ୍ଷୀରି ହେଇଥିଲା, ଖାଇଲି, ତ ବହୁତ ଶାନ୍ତି ଲାଗିଲା ଆକ୍ଚୁଆଲି। ତ ଭାବିଥିଲି ପିଠା ଆଣିଛି, ପିଠା ନହେଲେ ସନ୍ତୁଳା ଖାଇବି। ଯାହା ହଉ, ସେଠି ପ୍ରସାଦ ଦିଆହେଉଥିଲା। ଆପଣମାନେ ତ ଜାଣିଥିବେ, ବ୍ୟାଚଲର୍ ମାନଙ୍କର ଆଉ ଫ୍ଲାଟ୍ସରେ ଯେଉଁମାନେ ରହୁଛନ୍ତି ସିଙ୍ଗିଲ୍, ସେମାନଙ୍କର ଏମିତି ଯେଉଁଦିନ ବି ମିଳିଯାଉଛି ପ୍ରସାଦ, ସ୍ୱର୍ଗ ସୁଖ। ନା ରୋଷେଇ କରିବାକୁ ପଡ଼ିବନି, ତାପରେ ମନ୍ଦିରର ବି ଖାଇବାକୁ ମିଳିଯିବ। ତ ମୋର ଆଜି ଲକ୍ ସେୟା ଥିଲା, ରୋଷେଇ କରିବାକୁ ପଡ଼ିଲାନି, ମନ୍ଦିରର ଖାଇବାକୁ ବି ମିଳିଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.